ଓହ, ପୁରା ଚାକାଲାକା ବୁମ୍ ବୁମ୍। ବସ ଦେଉଛ କି ବସକଡ଼ା ରସ।
ରେଡି।
ଏ ମାଛ କରିଦିନ ଡେଉଁ ଦେଖୁଛ ମାଛ। ଶୁଭ ସକାଳ ସାଙ୍ଗମାନେ। ତ ସକାଳ ସକାଳ ଆମେ ବାହାରି ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବାକୁ ତ ଯାଉଛୁ ଆମେ। ଦେଖିବା କଣ ହଉଛି ହେଲା, ଆଉ କେମିତି କଣ ହଉଛି। ବର୍ଷା ହଉଛି ଅଲଗା ଲେବୁଲ, ରାତିରୁ ଟିକେ ଛାଡିଛି, ବଟ୍ କିନ୍ତୁ ଝିପି ଝିପି ହଉଛି ହେଲା। ଛତା ଲଗେଇକି ଆମେ ଯାଉଛୁ, ଦେଖୁନ, ଛତା ଫତା ଲଗେଇକି ଯାଉଛୁ। ଗୋଟେ ଚିଣ୍ଟୁ ମଝିରେ ବାଦଲ ଶୀତ କରୁଛି ରେ, କାଲି ଶୀତ କରୁଛି ଦେଖୁନ, ଆମ ଦିହଟା ରୁମ ଟାଙ୍କି ଉଠିଛି। ଆଣି ଆମେ ଯୋଉ ଆଉ କଣ ମୋ ପୁଅଟା ମାଉସୀ କଣ କରୁଛ ଯେ? ଜାଁଳ ଚାଲ ଉପରକୁ ଉଠା, ଉଠାଣଟା ଉଠା, ଉଠାଣଟା ଉଠା। ଏ ସେ କଣ୍ଟା ଅଛି ସିଆଡେ ରେ, ଏ ସିଆଡେ କରିଦେ, ଇଆଡେ ଚାଲ, ଚାଲ ସେଠିକି ଯିବା।
ପୁରା।
ଚାଲ ଚାଲ ଚାଲ, ହଁ ଚାଲ। ଗାଡି ଆମର ଉଠୁନି ଏକ ନମ୍ବର, ଏକ ନମ୍ବର କୁଆଡେ ଉଠିବ ଯେ? ଆମ ଗାଡି ପାଇଁ ଇଏ।
ମୁଁ ଉଠିବି।
ତୁ ବଇଛୁ ଯାଅ, ଧନ୍ୟବାଦ। ଆଗରେ ଚଲଉଛୁ ବୋଲି ଆମେ ସୁରକ୍ଷିତ ଟିକେ ଅଛୁ। ଗାଡି ଇଞ୍ଜିନ ଭାଙ୍ଗିଯିବ ଜାଣିଛୁ ନା? ତେଲ
ଇଞ୍ଜିନ ଭାଙ୍ଗିଯିବ। ମାନେ କୋଉ ଭଳିଆ ଗାଡି ଏଇ।
ହଁ, ବାଟ ତ ସେ ବାଟ ଭଲ ନାହିଁ, ଆଉ କଣ କରିବା?
ଗାଡି ଆମର ପୁରା ଧଡ଼ଧଡ଼ିଆ, ଇଞ୍ଜିନ ଫିଞ୍ଜିନ ଭାଙ୍ଗିଯିବ, ଏଇଠି ଗାଡି ବି ଯାଇପାରିବନି ଘରୁ। ଯାଆଁଳ ବାସନ୍ତି ମାନେ ଚୁଙ୍ଗୁଡି ବାଗଦା ଯାଆଁଳ ଆଉ ମାଛର ଯାଆଁଳ ସବୁ ଧରିକି ସିଧା ଚାଲେ।
କୋଉଠି ଯିବା?
ହଁ।
ପାଣି ପଶିଗଲେ ଅସୁବିଧା କଣ? ଟେଷ୍ଟିଂ କରିବା ବାଇକ୍ ପୁରେଇକି ପାଣି ଭିତରେ।
ଚାଲ ବାଇକ୍ ଯିବା, ଗାଡି ଏମିତି ଶୁଖିଲାରେ ଉଡୁନି। ଜୁଆର ଭାରି ଜୋର ରହୁଛି ରେ ବାଦଲ, ମତେ ପେଲି ଦଉଛି ବା, ଏତିକି ଜୋର ରହୁଛି। କେତେ କେତେ ପାଣିରେ ମାଛ ଧରା ହଉଛି ଦେଖିପାରୁଥିବ ଭାଇ। ଲୋକ ନା ଏଟା କଣ କରିବା ଗୋଟେ ଅଛି ଦେଖିଲୁ। ଏ ନୂଆ ମାଛଟେ ରେ, ନୂଆ ମାଛ ନୁହଁ, ମୁଁ ବି ଦେଖିନି। ଏଇଟା କଣଟେ ଯେ?
ମାଛଟା।
ଏଇଟା କୋଉ ମାଛ?
ନା, ମାଛ ନୁହଁ ରେ ନା।
ମାଛଟା।
ମାଛ ମାଛ।
ଏଇଟା କୋଉ ମାଛ କିରେ?
କେଜାଣି, ଖାଆନ୍ତୁ, ଛାଡ଼ିଦେ।
ମୁଁ ଦେଖିନି କୋଉ ଗୋଟେ ଆର ଜନ୍ତୁ ନୁହଁ ତ ଇଏ। ଏ ମାଛ ଦେଖୁଛ ନା କୋଉଠି? ଦେଖ ଦେଖ ଦେଖ, ଏଇଟା ମାଛ ନା ମୁଁ ଜାଣିପାରୁନି ମାଛଟା କଣ, ଟିକି ମାଛଟି। ହଉ ଛାଡ଼ିଦବା ଆଗକୁ ନା ରେ, ମାଛକୁ ଛାଡ଼ିଦବା। କୋଉ ମାଛ ମୁଁ ଜାଣିନି, ପୁରା ଅଲଗା ପ୍ରକାର ଗୋଟେ ମାଛ ହେଇଛି। ଏଇଟା ପଡୁନି।
ଖେଳୁଛ ନା କଣ ଯେ?
ଆଉ ତୁ ଆଇଲେ ସିନା ପଡିବ।
ପଡିବ ନା।
ଏ, ଆହୁରି ପାଣି ଯିବି, ତୁ ଆଇଲେ ତୁ ଏଠିକି ଖାଲି ଛିଡା ହେଲେ ମୁଁ ଆଉ କିଛି କହିବିନି। କହିଲି ଶିଖି କହିଲି କେମିତି?
ସତରେ ମୁଁ ଜାଣିନି କେମିତି କଣ।
ଜାଣିନୁ ତ କାହିଁ?
ଆଉ କେତେ?
କୁଆଡ଼େ ଶିଖିବା ହବ ତ, କିନ୍ତୁ ଚିଣ୍ଟୁଆ ଶିଖିବ ଖେପା ଆଜି। ୟୁଟ୍ୟୁବ ମାରିକି ଦେଖିବୁ, ୟୁଟ୍ୟୁବ ମାରିକି ଦେଖିବୁ।
ଏମିତି।
ଦ ଆଗେ ଦ ମାଗେ ଏଡେ ବଡ଼ ଟୋକା ହେଇଛି, ଆକୁ ଏମିତି ଦ ଗୋଟେ ହାତରେ। ହଁ, ଏଇଟା ବି ଇଏ କରେ, ଆ ଭିତରେ ହାତ ପୁରା।
ଆଉ କଣ ଯେ କହୁନୁ?
ଆରେ ହାତରେ ପୁରେଇ ତାକୁ କି ଯା ଫୋପାଡ଼େ, ଏମିତି ଏମିତି ଫୋପାଡ଼ିବୁ, ଏମିତି ଆଉ ଏମିତି ଆଉ
ବାସ୍ତିକିନ ହୁଇଏ। ରେଡି।
କହିଲି ତୁ ଏତେ ଚିକଣା।
ଆଉ କଣ ପକେଇବୁ କଣ?
ଆଉ ମୁଁ ଆଉ କହିପାରିବିନି। ବିଡ଼ି ଜଲ୍ଦି ବିଡ଼ି।
ଲାଖୁଛି କଣ?
ଲାଖିଲା କଣ? ଛାଡ଼େ ତୋର କେପା ଲାଗିଲା, ପାଣି ଭିତରକୁ ଯିବାକୁ ପଡ଼ିବ। କେତେ ପାଣି, ଦି ମଣିଷ ପାଣି।
କହିବ ନା, ମୁଁ ଜାଣିନି, ମତେ କହିବ ନା କେମିତି ପକାନ୍ତି ବୋଲି।
ପକାନ୍ତି ଆଗେ ଏମିତି ଧରିବୁ କେପାଟା, ବୁଝିଲୁ କି?
ହୁଁ।
ନା ତ ମୁଣ୍ଡରେ ବୁଲିବା ପକେଇବା ହବ, ମୁଣ୍ଡ ଉପରେ ବୁଲିବା ପକେଇବା। ତୁ ଏ ମୁଣ୍ଡ ଉପରେ ବୁଲିବା ଶିଖିବୁ। ଏମିତି ଧରିବୁ ଏଇଟା, ଏମିତି ଧରିଲେ କଉଠି ରହିଲା ଏପଟେ। ଅଲରେଡ଼ି ମୁଁ ବି ତତେ ଠିକ୍ ଶିଖେଇ ପାରିନି, କାରଣ ଏତେ ଏକ୍ସପିରିଏନ୍ସ ମୋର ନାହିଁ ନା। ହୁଁ, ରହିଲା ଏପଟେ ଏମିତି। ଆଜା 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 ରହିଲା। ଏଇଟା କେମିତି ଧରିବୁ? ଯେତେ ପାଣି ଦେଇକି ଅଧିକ ପାଣି ସେତେ ଛୋଟେଇକି ରହିବୁ, କାରଣ ବୁଲେଇକି ଫୋପାଡ଼ିଲା ବେଳକୁ ସୁବିଧା। କେତେ ପାଣି କିରେ? ବେକେ ପାଣିରେ ଖେପା ପକେଇବା କଣ ସହଜ କଥା ତୁ ଭାବୁଛୁ ନା କଣ? 4 କିଲୋ ଗୋଡ଼ି ଲାଗିଛି, ସେ ତ ଫୋପାଡ଼ିବା ବହୁତ କଷ୍ଟକର ତ। ଆଉ ମାଛ ପଡୁନ ପଡିବ। ଆକ୍ଚୁଆଲି ଆଜି ଚିଣ୍ଟୁ ଖେପା ଶିଖିବା ବୋଲି ଆଇ ତ ଦେଖୁଛି ଚିଣ୍ଟୁ କେତେ କେତେ ପାଣି ଏଠି, ମାନେ ମତେ ପେଲି ଦଉଛି ଜୁଆର ଏଠି। ତୁ ଛିଡ଼ା ହେଇ ଜାଣିପାରୁଥିବୁ। ଦି ପରିଆ ମାଛ ପଡୁଛନ୍ତି। ଜାଲ ଉଠି ଯାଇଥିବ ନା, ଯୋଉ ବଡ଼ ବଡ଼ ଜାଲ ପଡିଛି ବଣରେ, ସେଥିପାଇଁ ମାଛ ଏଇନେ କମ। କଣ ଏତେ ପାଣିରେ ଖେପା ପକେଇ ପାରିବୁ? ହସୁଛୁ କଣ ଯେ? ମୋ ଭାଇମାନେ ଦେଖୁଛନ୍ତି, ଜାଣୁଥିବେ କେତେ କଷ୍ଟ ହଉଛି।
ହଁ। ସେମିତି ବା ଖେପା ଫିଙ୍ଗିଲି ବା, ସେତେ ବାଟ ଫିଙ୍ଗିଥିଲି।
ମତେ ତୋ ପେଲି ନେଇଯାଉଛି। ହଁ, ଏମିତି ଫିଙ୍ଗିଛି ପୁରା ଗଲା, କଣ କହିଲି ଶୋଇକି ଗଲା, ଗୋଲେଇକି ଯାଇ ତୁ ଶୋଇକି ପକେଇଲୁ।
ପାଣି ଜାଣିଛୁ କି ପୁରା ଖାଲ, ଏଇଟା ବଡ଼ ଖାଲ।
କୁମ୍ଭୀର ନାହାନ୍ତି ଟି?
ଆମେ ସିଆଡ଼େ ଗଲେ ମାଛ ପଡ଼ିବ।
କଙ୍କଡା, କଙ୍କଡା ଦେଖିବ, କଙ୍କଡା ଦେଖିବ, କଙ୍କଡା ଦେଖିଲ? ଯାହା ହଉ, ତମକୁ କିଏ ଖେପା ପକେଇବା ଶିଖେଇଲା ଯେ?
ନିଜକୁ ନିଜେ।
ହୁଁ।
ଆମର ସେତେବେଳେ କଣ କହିଲୁ, ଛୋଟ ଖେପାଟ ଥିଲା, ଛୋଟ ବଡ଼ ଖେପାଟ ଯେ ବଡ଼ ଖେପାଟେ ବାପାଙ୍କର ହେଲେ କି ତାକୁ ନେଇକି ପକେଇ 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 ଆସ୍ତେ ଆସ୍ତେ ଶିଖି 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 ଶିଖି।
ଆଉ କହିପାରିବିନି, ମୁଁ ଯାଉଛି। ଏଟା ସବୁ ତମେ ଦେଖିଛ, ଯାହାକି ଦେହରେ ଲାଗିଲେ ଲୋକ ମରି ବି ଯାଆନ୍ତି।
ସେଟା ଭିଡ଼ିଓ କଲୁ, କୋଉ ଘଣ୍ଟା କହିଲୁ? ମସ୍ତ ଅଛି ପୁରା, ପାଖରୁ ପକେଇ ପାଖରୁ ଫଟୋ ଉଠେଇ। କଙ୍କଡ଼ାଟା ପଡ଼ିଛି ଏଇ ସେଠି, ଯିବ ରେ, ଯିବ ରେ, ଯିବ ରେ କଙ୍କଡ଼ାଟା ଆସେ। ଗଲା ରେ।
କୋଉଠି ସେ ନଡିଆ କୁଟମା?
ଏଇଠି ଏଇଠି କଙ୍କଡ଼ା ଗଲା ରେ। ଅଛି ଅଛି, ବାଦଲ ଟିକେ ବାଦଲ।
ଧରା ପଇଲା।
ଜାଲଟା ଟିକେ ଘରେ।
ଧରିଛି ରେ, ଧରି।
କଙ୍କଡ଼ା ପୁରା କଙ୍କଡ଼ା।
ଖାଉନ କଂସାରେ।
ଓହ, ପୁରା ଚାକାଲାକା ବୁମ୍ ବୁମ୍। ପୁରା ବସ ଦେଉଛ କି ବସ।
ଖାଉନ।
କଙ୍କଡ଼ାକୁ ସିଧା ଏମିତି ଧରିବ, ଏ ଯୋଉ ପିତ୍ତ ଗୁରା କାଟିଦେବ, କାହିଁକିନା ଏଥିରେ ଜୋକ ଅଧିକାଂଶ ନଥିବେ, କାହିଁକିନା ଯେହେତୁ ଲୁଣି ପାଣିରେ। ଇଆଡ଼େ ତାକୁ ଦେଖା ଟିକେ, କଙ୍କଡ଼ା ଖିଆ ହଉଛି ଏଇଟା କଣ ଏଇଠି। ପୁରା ରସ, କଙ୍କଡ଼ା ରସ। ଟେଷ୍ଟି ଲାଗୁଛି, ବଢିଆ।
ତାକୁ ଓକାର ଲାଗିଲାଣି।
କଣ ବଢିଆ ଲାଗୁନି?
ତାକୁ ଓକାର ଲାଗିଲାଣି।
କାହାକୁ କଣ ଏ ଭଲ ଲାଗୁନି? ଭଲ ଲାଗୁଛି ବା କଙ୍କଡ଼ାଟା, ବଢିଆ ମତେ ଲାଗୁଛି, ମସ୍ତ ଲାଗୁଛି ଏଇଠି ପୁରା ରେଡ଼ି ଚାକା ଲାକା। ଆଉ ଟିକେ ଦୂରକୁ ଯା ତୁ କଞ୍ଚାରେ ତ ଆପଣ କମେଣ୍ଟ ବକ୍ସରେ କହିବେ ହେଲା। ପୁରା ମସ୍ତ ଦେଖୁନ। ପୁରା ମସ୍ତ ନାଇଁ? ବକ। ଏ ଟାଙ୍କ ପୁରା ହାଳୁଆ ଟାଙ୍କଟା। ଇଏ ଟେଷ୍ଟି ଆସିବ, ଯେତେ ବଡ଼ ବଡ଼ କଙ୍କଡ଼ା ଆସିବ ସେଇ ସମୟ ଟେଷ୍ଟି ଆସିବ। ମୁଁ ତ କହିନଥିଲି ମୁଁ କଞ୍ଚାଟା ଖାଇଦେବି ସବୁ ଜିନିଷ ବୋଲି। କଙ୍କଡ଼ା ଧୋଇକି ଯିବା ଭାରି। ଚିତା ପକେଇବାକୁ ଯିବୁ। ହଁ, ଆଉ ଗୋଟେ କଥା ମୁଁ ଡିକ୍ଲେୟାର କରିଦେଉଛି, ଖୁବ୍ ଜଲ୍ଦି ମୁଁ କେଦାରନାଥ ଯିବାର ଅଛି, ଠିକ୍ ଅଛି। ଫ୍ଲାଇଟ୍ରେ ଯିବି କି ଟ୍ରେନ୍ରେ ଯିବି ମୁଁ ଜାଣିନି, କିନ୍ତୁ ତା ପାଇଁ ଇନଭେଷ୍ଟ ଦରକାର, ବହୁତ ପଇସା ଦରକାର ନା। ଯୋଗାଯୋଗ ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ କଥା କହିଥିଲି, ମୋତେ ଆଜି ମାଛ କଥା ମୁଁ କହିଥିଲି, ଆପଣମାନେ ଦେହକୁ ନେବେନି। ମୋତେ ବହୁତ ଜାଗା ବହୁତ ଜିନିଷ ଭଲ ଲାଗେ ଜିନିଷ। ଆକ୍ଚୁଆଲି ମୋତେ ବୁଲିବାକୁ ଟିକେ ଭଲ ଲାଗେ ସବୁ ଜାଗା। କଣ କରିବା, ଉପର ବାଲା ତ ମାଲ ଦେଇନାହାନ୍ତି, ତଥାପି ଯେତେ ଦେଇଛନ୍ତି ତ ବିନ୍ଦାସରେ ବୁଲ, ଅଲଗା ଲେବୁଲ ବୁଲା ବୁଲା ଆଉ ନା କ'ଣ। ପ୍ଲାନିଂ କିଛି ଚାଲିଛି, ବାହାର ଏରିଆ ଯିବା, ବାହାର ଏରିଆରେ ମାଛ ଧରିବାକୁ। ଗତଥର କହିଥିଲି ଭିଡ଼ିଓ ମଧ୍ୟ, ଏଥର ମଧ୍ୟ କହୁଛି, ସେ ସମୟ ପାଖେଇ ଆସିଲି। ସବୁ ଜାଗା ବୁଲିବା ଭାଇ, କିଛି ଟେନସନ୍ ନାହିଁ। କିନ୍ତୁ ହଁ, ଏତିକି ହେଉଛି କଥା, ମୋର ଟିକେ ବଜେଟ୍ ଅଧିକ ପଡ଼ିଯିବ, କାହିଁକିନା ଏକୁଟିଆ ଯିବିନି। ବାଦଲକୁ କହିଥିଲି, ବାଦଲ ବି ଯିବ କହୁଛି। ଯଦି ବାଦଲ ଗଲା ଭଲ କଥା, କାହିଁକିନା ଏକୁଟିଆ ଗଲେ ଗୋଟେ ଜିନିଷ ଅଛି, କ'ଣ କହିଲ, ମୋବାଇଲ ଧରିବା, କ୍ୟାମେରା ଧରିବା, ବାହାର ଜାଗାରେ, ବାହାର ସମୁଦ୍ର, ବାହାର ଭ୍ୟୁ, ତାର ଯେଉଁ ଭ୍ୟୁଟା ଅଲଗା ଜାଗାରେ ଦେଖି ହବନି ନା। ତା ବାଦେ ଯୋଗାଯୋଗ ଚାଲିଛି ସବୁ କିଛି। ଆଗୁଆ କହିବା କଥା ନୁହଁ, କହିଦେଲି, କାହିଁକିନା ମୁଁ ଯୋଉଟା କହେ ସେଇଟା କରେ। I don't not happy in my rules in if T that can my ଜାଲ। ଆକ୍ଚୁଆଲି ଏ ଯେଉଁ ଇଂଲିଶ କହିଲେ, କୋଉଟା ଇଂଲିଶ କହିଲେ, ଆମର ଏପଟେ ଇଂଲିଶ ନୁହେଁ। ଯେଉଁମାନେ ବାହାର ଦେଶ ଯେଉଁମାନେ ଥିବେ, ରୁଷିଆ, ସେ ବୁଝିନେବେ।
有人。
ବାଦଲ ସତରେ ତୁ ଟିକେ ଦେଖି ତୁ ହସୁଛୁ କାରଣ ଛୋଟକାଟିଆ ଇଂଲିଶ ଆମ ଦ୍ୱାରା ହବନି, ବୁଝିଗଲ କି?
ଛୋଟକାଟିଆ ଇଂଲିଶ କହି କାହିଁ ଇଜ୍ଜତ ତଳେ ପକେଇବୁ କହୁନ? I do କିଆଁ ଶୁଣୁ ମଜା ହେବ କେତେବେଳେ କହିଲୁ? କଙ୍କଡା ଖିଆ ଯେତେବେଳେ ସମୁଦ୍ର କୂଳରେ କଙ୍କଡା ଧରା ହବନି କି, ବହୁତ ପିଲା ଥିବେ, ସେ ସମୟ ନଗା ମଜା ହବ। ଗାଡି ବୁଲା ବାଦଲ, ଗାଡି ବୁଲା। ମୁଁ ଆଉ ଗୋଟେ ଖେପାଟା କାଲି ଧୋଇ ଦେଇକି ଆସିଲି। ଚିଣ୍ଟୁଆ ତ ଆକ୍ଚୁଆଲି ଆମେ ଚିଣ୍ଟୁଆ ଯୋଗୁରୁ ଆଇଥିଲୁ। ଚିଣ୍ଟୁଆ କହିଲା କି ଆମେ ଟିକେ ଖେଫା ଶିଖିବା, ସୁକାନ୍ତ ଭାଇ ତମେ ଟିକେ ଆସ, ଖେଫା ଶିଖିବା, ଦେଖିବା କେମିତି ପକା। ମୁଁ କହିଲି ତାହେଲେ ଠିକ ଅଛି। ତ ଆମେ ଆଇଥିଲୁ ଏ ଜାଗାକୁ। ତ ଆକ୍ଚୁଆଲି ମାଛ ଧରିବା ଉଦ୍ଦେଶ୍ୟରେ ନଥିଲା, ତେଣୁକରି ମାଛ ବେଶୀ ପକେଇନି କେବେ, ମାତ୍ର ଯେତିକି ଭିଡ଼ିଓ ଚାରିଥର ପକେଇଛି, ଚାରିଥର। ଗୋଟେ ଥର ଏଇଠି ପକେଇଲି, କଙ୍କଡା ଧରିଲି। ଆଉ ଗୋଟେ ଥର ଚିଣ୍ଟୁଆ ପକେଇଲା, ଦୁଇ ତିନି ଥର ଚିଣ୍ଟୁଆ ପକେଇଛି। ସେ ପକେଇବା ଦେଖିବା କହିଲା ଆଉ ଏଇନା ହବନି, ଆଉ ପଛରେ ପକେଇବା, ଚାଲ ଯିବା ଭାରି। ଆଉ ବି କିଛି ଗଭର୍ଣ୍ଣମେଣ୍ଟର କିଛି କାମ ଅଛି, ତ ଆମକୁ କରିବାର ଅଛି ଯଥାଶୀଘ୍ର। ବାସୁଦେବ ମିସ୍ତ୍ରୀ ଯିବେ ହେରି, ସେଥିପାଇଁ କହିଲା ଚାଲ। ଗାଡ଼ି ବୁଲୁ ଦେଖ, ଗାଡ଼ି ବୁଲ, ମୁଁ ଖେପାଟା ଧୋଇକି ଆଉଛି।
ସେ ନହେଲେ ବେଗ ମେଗ ନେବୁ ଜିନିଷ ସବୁ। ହଟ୍। ଭଙ୍ଗା ଖଟାର ବାଇକ୍, ଖଟାର ବାଇକ୍।
ପୁଣି ଯାଇ ପକଉଛୁ ଜାଲ।
ମୁଁ ଜାଣିନି ମାଛଟା ଅଛି ବୋଲି, ଗଲା ଡେଇଁକି ଗଲା ମାଛ ଉପରେ ପୁରା ବଡ଼ ମେଞ୍ଚିଆଟେ।
ଗୋଡ଼ କଣ ଦେଲି ତ ଇଏ ପଡ଼ିଗଲା। ଯାହା ତଥାପି ଆଗ ଟେକା ହେଇଛି ଆମର, କିଛି ଅସୁବିଧା ନାହିଁ, ଗାଡ଼ି ତ ଚାଲିଛି ନା।
ଧରିବାକୁ ଉଦ୍ଦେଶ୍ୟରେ ଆସିନଥିଲା, ମୁଁ ଖାଲି ଖେପାଟା ଧରିବି ବୋଲି ଫୋପାଡ଼ି ଦେଲା ଆସକୁ, ମାନେ ଜାଲ ଭିତରେ ଥିଲା ବଡ଼ ମାଛ ଟିକେ, ଅଧ କିଲୋ ପରେ ହବ। ଆଉ ବୁଝିଲୁ ନା ନାଇଁ?
ଏ ଲାଗୁନି ଗାଡ଼ି ଧରି ଟଚ୍, ଗାଡ଼ି ଟଚ୍ କରନି।
ଗାଡ଼ି ତ ଟଚ୍ କରିନି, ଆଉ କେମିତି ପୁରେଇବି କହୁଛି? ଟଚ୍ ଆଉ ଜାଲ କେମିତି ପୁରେଇବି?
କହିଲେ ମୋର ଭୁଲ ନାହିଁ, କହିଲେ ମୋର ଭୁଲ ନାହିଁ ପା କହିଲି।
ନାଇଁ ନାଇଁ, ମୁଁ ତ ଭାଇ
ନା ନା, ମୋର ଭୁଲ ନାହିଁ କହିଲେ।
ନାଇଁ, ମୁଁ ବାଇଆ।
କହିଲେ ମୋର ଭୁଲ ନାହିଁ। ବିନା ଷ୍ଟାଣ୍ଡରେ ଠିଆ ହେଇଛି।
ବିନା ଷ୍ଟାଣ୍ଡ ଠିଆ ହେଇଛି, ବାଲିଟା ପକେଇକି ବିନା ଷ୍ଟାଣ୍ଡ ଠିଆ ହେଇଛି। ଦେଖ।
ଦେଖ, ଷ୍ଟାଣ୍ଡ ମରା ହେଇନି, କେବଳ ଚକା ଲାଗିଛି।
ଏଇଟା ଧଇଲୁ, ଏଇଟା ଧଇଲୁ। ବର୍ଷା ହେଲେ ଯିବା କେମିତି? ବିନା ଷ୍ଟାଣ୍ଡ ଠିଆ ହେଇଛି, ହାତ ମାରନି।
କି?
ଚିଣ୍ଟୁ ଆଜି ଆମେ ବାଡ଼େଇବା, ଆମେ କଣ କରିବା? ଆମକୁ ଜଣେ ବାଡ଼େଇବା, ଆମେ କଣ କରିବା?
ଦେଖି ଦେଖି ଦେଖି, ସେମିତି ଭିଡ଼ିଓଟା କାଟ। ନା।
କଣ ବୁଢା ହେଲେ କିଏ ନ ଜାଣିଛି ବୁଢା ହେଲେ ଯେ?
ସେ ଆଉ ଟୋକା କେମିତି କହୁଛ ତମେ ଟୋକା ବୋଲି? ହଁ, ଟୋକା ବୋଲି କେମିତି କହୁଛ ତମେ? ବୁଢା ଆସି ଦର ବୁଢା, ତମେ ଦାଢି ବାସିଲାଣି, ଆମ ଦାଢି ଦେଖିଲ କୋଉଠି ବାସିଲାଣି?
ବୁଢା ହେଲି, ମୁଁ ମନା କଲି ବୁଢା ନୁହଁ ବୋଲି? ମୁଁ ତ ବୁଢାଟା, ପିଲାଦିନୁ ମୁଁ ବୁଢା, ଆଜି କଣ ନୂଆ କଥା?
ମାନିବ ବୁଢା ବୋଲି, ବୁଢା ବୋଲି ମାନିବ।
ମୁଁ ମାନି ଯାଉଛି, କାହିଁ ମୁଁ ସଲେଣ୍ଡର କରିଯାଉଛି? I am surrender boys.
ଡାଇଲଗଟା ମନେ
ସୁଧିରା ପାଣି ଭିତରେ ଗାମୁଛା ର ର ର, ମୁଁ ଯାଇ ଯାଇ କାଲ ଆକ୍ଚୁଆଲି ମାଛ ଧରିବି ଦେଖ।
ଧରି ଧରି ଧରିଛି। ଧରିଛି କେତେ?
ହଁ, କେତେ ଧରିଛୁ? ନାଇଁ, ମୁଁ ଦେଖ ମାଛ। ହୁଁ, ଏ ଆଉ ଆଇଲା, ଆଉ ଆଇଲା। ଧ ଧ ଧ, ଛାଡ଼, ଧ ଧ, ତାକୁ ଛାଡ଼, ତାକୁ ଛାଡ଼େ, ତାକୁ ଛାଡ଼େ।
ଆଉ ଆସିବନି ତ।
ହୁଁ, ଆଇଲା ଆଇଲା ଆଇଲା। ହୁଁ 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 ହୁଁ।
ସବୁଠାରୁ ଅଧିକ।
ଆଉଥରେ ଆଉଥରେ ଦେ। ଦେ ଦେ।
ଦେଖା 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 ଦେଖା, ହାତକୁ ଦେଖା। ଏ ଟେକୁନ, ଜୋର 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 ଟେକୁନ।
ଏ ତିନି ଚାରିଟା, ତିନି ଚାରିଟା ଆଇଛି ଆଇଛି। ଏ ଦେଖ ଦେଖ ଦେଖ, ଏଇଠି ଏଇ ମଜା ଲାଗୁଛି। ପିଲାଦିନ ବହୁତ ଧରିଛି, ସେଇଥିରୁ ଆପଣଙ୍କୁ ଦେଖଉଥିଲି। ନାଇଁ ସେତେ କିନ୍ତୁ ପୁରା ଅଛି, ଆସୁଛି ଅଳା ଯାଉଛି, ଅଳା ଆସିଲାଣି, ଅଳା ଆସିବନି, ଅଳା ଆସିବ।
କେହି ଆସୁନାହାନ୍ତି ଏଇଆଡ଼ିକା।
ନାଇଁ, ସେ ଆସିବ, ରହ।
ଏପଟେ ବା।
ଏ ସେ କମ୍ କହିବ ଅଳାଟା ଆସି ଟିକେ ଟିକେ ତୁ ସିଆଡ଼ିକି ଯା, ତୁ ସିଆଡ଼ିକି ଯା। ଚିଣ୍ଟୁ ଭିତରୁ ଦେଖା, ଚିଣ୍ଟୁ ଭିତରୁ ଦେଖା। ଆଗେ ନାଇଁ, ଚିଣ୍ଟୁ ଭିତରୁ ଦେଖା। ଆସୁନ ଏଠିକି। ଦେଖ ମାଛ ପୁରା ଯାଆଁଳ ପୁରା ଟିକେ ଟିକେ ମାଛ ନାହିଁ, ଟିକେ ଟିକେ ମାଛ। ର ର, ଟିକେ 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 ରହ ରହ। ଏ ମାଛ କରିଦିନ ଡେଉଁ ଦେଖୁଛ ମାଛ, ମାନେ ପତରରେ ବନ୍ଧା ହବ ହବ।
ଦେଖିବା, ଅଲଗା ଟେଷ୍ଟ ଲାଗିବ। କିଏ ଆଉ ଚିଣ୍ଟୁ ଭାଇ ବକିଦେଲି ବୋଲି ଚିଣ୍ଟୁ ଖରାପ ଭାବିକି ସେ ରୁଷିଲେ ସିଆଡ଼େ। ଆସବ କାହିଁ ଫୁଲେଇ ଯାଉଛି? ଝିଅ ପିଲାଙ୍କର, ଝିଅ ପିଲାମାନେ ଫୁଲେଇ ହୁଅନ୍ତିନି, ଖରାପ ହେଇଯିବନି ମୋ ଭଉଣୀ ମାନେ। ଝିଅ ପିଲା ଅଧିକାଂଶ ଫୁଲେଇ ହୁଅନ୍ତି ନାଇଁ। ଆଉ ଏଇଠି ମୁଁ ସାରିଆ କାଠ ଦୋକାନ କାମ ସାରିକି ଚିଣ୍ଟୁ ମାନେ ସେ ଗଛ ପାଖରେ ଛିଡ଼ା ହେଇଥିଲା। ମୁଁ ତା କଥା ମନେ ପଡୁଛି, ଯୋଉ ଆକ୍ସିଡେଣ୍ଟ କଲା ଟୋକାଟା ଯୋଉ ମରିଥିଲା, ତା କଥା ମନେ ପଡିଗଲା। ସେଇ ସମୟରେ ପୁରା ଭୟରେ ଭୟରେ ଘରକୁ ଯାଇଥିଲି। ଜାଣିଛ ନା ନାଇଁ? ସ୍କୁଲ କଲା ସ୍କୁଲ ଆମେ ପାଠ ପଢୁଥିଲୁ ଦିନେ ଦିନେ। ତ ସ୍କୁଲ ପାଠ ପଢା ସରିଗଲି, କଲେଜ ବି ମୋର ସରିଗଲି। ଆକ୍ଚୁଆଲି ଏମିତିଆ ଘଟଣା ସବୁ। ଆଉ ମରିଯିବି ପଛେ ଚିନ୍ତା ଗୀତଟା କଣ? ପ୍ରେମ କଣ ପ୍ରେମରେ କଣ ନାହିଁ ନା ପ୍ରେମରେ। ହଉ ଯିବା, ଚାଲିଯିବି ସବୁବେଳେ ଯେମିତି ଟେନସନ ଏଇ କଥା ଲାଗୁଛି, ଆଉ କିଛି ନାହିଁ। ଗୋଟେ ଆମେ ଚିନ୍ତା ରିଲ୍ସ ଦେଖିବାର ବ୍ୟସ୍ତ ସିଆଡେ ଦେଖୁନ ରିଲ୍ସ।
ସୀମା ନାହିଁ, ତଥାପି ଏ ଜୀବନ ପାଇଁ ଆଶା ନାହିଁ।
ଆକ୍ଚୁଆଲି ଆସିଲା ପରେ ଆମ ବୋଉକୁ ମେଡ଼ିକାଲ ନେଇକି ଆଇଛି, କାରଣ ବୋଉ କଣ ଥଣ୍ଡା ଫଣ୍ଡା ହେଇକି ଜ୍ୱର ହେଇକି ଭାଇ ଅଲଗା ପ୍ରକାର, ମାନେ କହିହେବନି ସେ କଥା ପୁରା। ତ ଯାଉଛି ମେଡ଼ିକାଲ ଆଗେ ଦେଖେଇକି ଆଗେ ମେଡ଼ିସିନ ତ ନେଇ ଆସେ, ଦେଖିବା। ଯିବା ମେଡ଼ିକାଲ ଭିତରକୁ। ବଇଦାଡ଼ି ହେଇକି ୟାରେ ମୁଁ ଛିଡ଼ା ହେଇଛି। ମେଡ଼ିସିନ ଆଉ ବୋଉକୁ ମେଡ଼ିକାଲରୁ ଆଣିକି ଘରେ ଛାଡ଼ି ଦେଇକି ଯାଉଛି। ବାଦଲ ଏଠି କାମ କରୁଛି ନା, କିନ୍ତୁ କାମ ଦେଖିବା ଚିତା ପକଉଛି କହିଲା, ମୁଁ କହୁଥିଲି। ମା ଗୋଟେ ପୁଅ କରିଛି ନାଇଁ, ଏ ମା ପୁଅଟା ଧରିଛି ନା ଇଏ ହେଲା ମା ପୁଅ ଧରିବୁରେ। ଏଇଠୁ ଆଗକୁ, ଏଇଠୁ ଆଗକୁ ଧର। ଏଇ ତୁ ସାଙ୍ଗ ସିଏ, ତୋ ସାଙ୍ଗ ସିଏ।
ସବୁବେଳେ ସମୂହ।
ଏଇ ଆମ ଝିଅ ବଇଛି। ତୋ ସାଙ୍ଗ ସିଏ, ତୋ ନାଁ କଣ?
ସୂର୍ଯ୍ୟନ୍ତ ବଳ।
ତୋ ନାଁ? ତୋ ନାଁ କଣ? ଆଁ?
ଓମ।
ଓମ କଣ?
ମିସ୍ତ୍ରୀ।
ଓମ ମିସ୍ତ୍ରୀ। ତା ନାଁ?
ଜାନି।
ତୋ ନାଁ କଣ?
ଟୁନା।
ଟୁନା କଣ?
ଶୁଭଲକ୍ଷ୍ମୀ।
କଣ?
ଶୁଭଲକ୍ଷ୍ମୀ।
କଣ?
ଶୁଭଲକ୍ଷ୍ମୀ।
ଟାଇଟଲ କଣ କଣ?
ଶୁଭଲକ୍ଷ୍ମୀ।
ମିସ୍ତ୍ରୀ ନାହିଁ। ପାଟିରେ କଣ ପୁରେଇ ଦେଖିଆ, ଫୋପାଡ଼େ କାଢିକି ଫୋପାଡ଼େ। ହୁଁ, ରେଡି ତ? ଏଇଠୁ ସଜଡ଼ିଆ ଟିକେ ପୁରା କିଛି କହୁନି, ଅଙ୍ଗନବାଡି ବୋଲି କିଛି କହୁନି ସାର୍ ବଇଛନ୍ତି
କିଛି କହିବନି।
କଣ ଖାଇଥିଲୁ?
କୋଉଦିନ କିଛି କହିବନି।
ଏଁ? ଏ କୋଉଦିନ?
କୋଉଦିନ ବି ନୁହଁ।
କୋଉଦିନ କିଛି କହୁନି, ସବୁବେଳେ ଏମିତି କହୁଛି। ଆରେ ଘରେ ତ ଖାଲି କଣ ଦୌଡୁଛୁ ଉଡୁଛୁ।
ଏଠି ଦୌଡ଼ି ଉଡି ମାରି ଖାଲି ପାସ କରିବ, ଆସି ବସିବ ଖାଲି।
ହଁ, କଣ ଖାଇଥିଲୁ ଆଜି?
ଅଣ୍ଡା ଭାତ।
ଅଣ୍ଡା ଭାତ। ତୋର କହ, ମୁଁ ତୋର କଣ ହେବି?
ବାବୁଲ ଦାଦା।
କୋଉ ଦାଦା?
ବାବୁଲ ଦାଦା।
ଦାଦା। ମୁଁ ତୋର କଣ ହେବି?
ଦାଦା।
ଦାଦା। କୋଉ ଦାଦା?
ତମ ଦାଦା।
ହଁ, ତମେ ସିଏ ମତେ ସବୁବେଳେ ମତେ ଡରି ଭାବିଲା କି ଇଏ ଏଠୁ ଡରୁଛି, ଆଜି ଅଙ୍ଗନବାଡିରେ ବଇଛି, ନହେଲେ ଇଏ ଯାଆନ୍ତାନି ଆଜି କୁଆଡେ। କୋଉ ଦାଦା? ମୋ ନାଁ କଣ?
ବାବୁଲ ଦାଦା।
ତୋ ନାଁ କଣ?
ବାବୁଲ ଦାଦା।
ତୋ ନାଁ କଣ? ମୋ ନାଁ ସିନା ବାବୁଲ ଦାଦା, ତୋ ନାଁ?
ଓମ।
ଓମ କଣ?
ମିସ୍ତ୍ରୀ।
ଓ ମିସ୍ତ୍ରୀ। ଆଉ ତୋ ନାଁ?
ଆଜ୍ଞ।
କଣ ଖାଇଛୁ ଆଜି?
ମ୍ୟାଗି ଭାତ।
ଆଁ?
ମ୍ୟାଗି ଭାତ।
ମ୍ୟାଗି ଭାତ।
ମ୍ୟାଗି ଭାତ ଖାଇଛି।
କଣ ଖାଇଥିଲ କହିଲ?
ମାଗି ବାଦାମ ଦେଇକି ପଡୁଛି।
ଆକ୍ଚୁଆଲି ଆମ ମାନେ ପୁଅର ମାନେ ଦାଦା, ତାଙ୍କର ସମସ୍ତଙ୍କର ଦାଦା କେବଳ ଆରି ମୁଁ ଭାଇ ହେବି, ଆଉ ଇଏ ମୋର ଦିଟାକ ମାନେ ପୁତୁରା ହେବେ, ପୁତୁରା ଝିଅ ହେବେ। ଠିକ ଅଛି।
ଶୋଇପଡିଛି।
କିଏ? ଆରେ ସେଠି ଶୋଇ ପଡିଛି।
ତାକୁ କହୁଛି ଯେ ନ ଦେଖିକି ଶୋଇପଡ଼ିଲା ତ।
ତୁ ଶୋଇପଡ ସେଇଠି, ଶୋଇପଡେ, ଶୋଉନୁ, ଶୋଇପଡେ, ଶୋଇବୁନୁ। ଏ ତ ମା ଆଇଲେଣି, ତ ମା।
ହଁ।
ତ ମା କି ଇଆଡ଼େ ଆସିନି, ଦେଖିଲି ତ ମା ମନା କଲି। ଦିହ ହଉଛି ତ ହଉଛି। ଗୋଟେ କଥା କହିଦଉଛି ଭାଇ, ପିଲାଦିନ ଅଙ୍ଗନବାଡ଼ିରେ ବହୁତ ବୁଲିଛି, ତେଣୁକରି ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଅଙ୍ଗନବାଡ଼ିରେ ଯୋଉ ବସି ଖେଳିବାର ମଜା କୋଉଠି ମିଳେନି ନା କଣ? ଯାହା ହଉ, ଆମ ପୁଅମାନେ ଖେଳ ଯାଉଛନ୍ତି, ଆଉ ସେ ଦିନ ବହୁତ ମିସ୍ କରୁଛି ସତରେ। ଆଉ ଭିଡ଼ିଓଟା ଲମ୍ବା କରୁନି, ଏଇଠି ରହୁଛି। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ବାଏ।